ମୁମ୍ବାଇ ବିପକ୍ଷରେ ବାଙ୍ଗାଲୋରର ବୃହତ ବିଜୟ। ଏହି ବିଜୟ ପରେ ପଏଣ୍ଟ ଟେବୁଲରେ ହେଲା ଚେଞ୍ଜ। ଜାଣନ୍ତୁ କେଉଁ ଟିମ୍ କେଉଁ ସ୍ଥାନରେ। ଆଇପିଏଲ 2023 ଆରମ୍ଭ ହୋଇଯାଇଛି। ସବୁ ଟିମ୍ ନିଜ ନିଜର ପ୍ରଥମ ମ୍ୟାଚ୍ ଖେଳିସାରିଛନ୍ତି। ପ୍ରଥମ ମ୍ୟାଚ୍ ଗୁଜୁରାଟ ଚେନ୍ନାଇ ଭିତରେ ଥିଲା ଏବଂ ଏହି ମ୍ୟାଚ୍କୁ ଗୁଜୁରାଟ ଜିତି ଯାଇଥିଲା। ତେବେ ଆଜିର ମ୍ୟାଚ୍ ଲକ୍ଷ୍ନୌ ସହିତ ଚେନ୍ନାଇର ଅଛି। ଜାଣନ୍ତୁ ପଏଣ୍ଟ ଟେବୁଲରେ କେଉଁ ଦଳ କେଉଁ ସ୍ଥାନରେ। ପଏଣ୍ଟ ଟେବୁଲ ଆଇପିଏଲ 2023ରେ ଏହି ନମ୍ବର 1ରେ ଅଛି ରାଜସ୍ଥାନ ରୟାଲ୍ସ। ଗୋଟିଏ ମ୍ୟାଚ୍ରୁ ଗୋଟିଏ ଜିତି +3.600 ରନ୍ ରେଟ୍ ସହ ନମ୍ବର 1 ସ୍ଥାନ ହାସଲ କରିଛି ରାଜସ୍ଥାନ। ନମ୍ବର 2ରେ ଅଛି ଲକ୍ଷ୍ନୌ ଟିମ୍। ଦଳ ଗୋଟିଏରୁ ଗୋଟିଏ ମ୍ୟାଚ୍ ଜିତି +2.500 ରନ୍ ରେଟ୍ ସହ ନମ୍ବର 2ରେ ସ୍ଥାନ ପାଇଛି। ଲକ୍ଷ୍ନୌ ତାର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀକୁ ପରାସ୍ତ କରିଥିଲା। ନମ୍ବର 3ରେ ଅଛି ବାଙ୍ଗାଲୋର। ପ୍ରଥମ ମ୍ୟାଚ୍ରେ ଜିତି ବାଙ୍ଗାଲୋର ନମ୍ବର 3ରେ +1.981 ରନ୍ ରେଟ୍ ସହିତ ଅଛି। ବାଙ୍ଗାଲୋର ପ୍ରଥମ ମ୍ୟାଚ୍ ତାର ମୁମ୍ବାଇ ବିପକ୍ଷରେ ଖେଳିଥିଲା। ନମ୍ବର 4ରେ ଅଛି ଗୁଜରାଟ। ଗୁଜରାଟ ଆଇପିଏଲ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇକୁ ହରାଇଥିଲା। ଗୁଜରାଟ ଗୋଟିଏରୁ ଗୋଟିଏ ମ୍ୟାଚ୍ ଜିତି +0.514 ରନ୍ ରେଟ୍ ସହିତ ନମ୍ବର 4ରେ ଅଛି। ନମ୍ବର 5ରେ ପଞ୍ଜାବ ଅଛି। ପଞ୍ଜାବ ଗୋଟିଏରୁ ଗୋଟିଏ ମ୍ୟାଚ୍ ଜିତି +0.438 ରନ୍ ରେଟ୍ ସହିତ ନମ୍ବର 5ରେ ଅଛି। ପଞ୍ଜାବ କୋଲକାତାକୁ ତାର ପ୍ରଥମ ମ୍ୟାଚ୍ରେ ହରାଇଥିଲା। ନମ୍ବର 6ରେ କୋଲକାତା ଅଛି। ନମ୍ବର 7ରେ ଚେନ୍ନାଇ ଅଛି। ନମ୍ବର 8ରେ ମୁମ୍ବାଇ, ନମ୍ବର 9ରେ ଦିଲ୍ଲୀ ଏବଂ ନମ୍ବର 10ରେ ହାଇଦ୍ରାବାଦ ଦଳ ଅଛି। ଆଜିର ମ୍ୟାଚ୍ ଚେନ୍ନାଇ ବିପକ୍ଷରେ ଲକ୍ଷ୍ନୌର ଅଛି। ଚେନ୍ନାଇ ପଏଣ୍ଟସ ଟେବୁଲରେ ନମ୍ବର 7ରେ ଅଛି ଏବଂ ଲକ୍ଷ୍ନୌ ପଏଣ୍ଟ ଟେବୁଲରେ ନମ୍ବର 2ରେ ଅଛି। ଆଜି ଯଦି ଲକ୍ଷ୍ନୌ ଜିତିଯାଏ, ତେବେ ଲକ୍ଷ୍ନୌ ଟିମ୍ 4 ପଏଣ୍ଟ ସହିତ ନମ୍ବର 1ରେ ପହଞ୍ଚି ଯାଇପାରେ।